କାଲି ବି କହିବି, ଭଲ ମୁଁ ପାଉଛି ତତେ, ଭଲ ମୁଁ ପାଇବି।
ଦେଖ, ଏଇଟା ତାଙ୍କ ଦୋକାନ। ଏଇଟା ମୁଁ ଆକ୍ଚୁଆଲି ଟିକେ ନେଇକି ଆସିଛି। ଏଇଟା ବହୁତ ମୋର ପୁରୁଣା ମୁଦିଟା ଥିଲା, ୟାକୁ ଟିକେ ଧୁଆ ଧୁଇ କରାହେବ, ମାନେ ଏଇଟା ସଫା ହେବ ଟିକେ। ଏଇଟା ଚାନ୍ଦିଟା ନା, ଚାନ୍ଦି କଳା ପଡ଼ିଯାଏ ବହୁତ ରହିଲା ପରେ। ଏଇଟା ପାଖାପାଖି 3-4 ବର୍ଷ ହେବ। ମୋର ଯେତେବେଳେ କୌଣସି ଜିନିଷ ଦରକାର ପଡ଼େ ଧୁଆ ଧୁଇ କରିବା ପାଇଁ, ୟାଙ୍କ ପାଖକୁ ନେଇ ଆସେ, ପୁରା ଧୋଇ ଧାଇକି ଚକାଚକ କରିଦିଅନ୍ତି। ଏଇଟା ଗୋଟେ ଚେନ୍ ଥିଲା ବି ଗୋଟେ ନେଇକି ଆସେ ତାଙ୍କ ପାଖକୁ, ସେମାନେ ଧୁଆ ଧୋଇ ଚକାଚକ କରିଦେବେ। ଆଉ ଚାଲ ଦେଖିବା ଆଉ କେମିତି ହେଉଛି। ଆଉ ଏଇ ମୁଦିଟା ଏଇଠି ବା, ନିଅ ଏଇଟା।
ଦେଖିଲେ ବ୍ରେସଲେଟଟା ଭଲ ଲାଗୁନି?
ତୁ ପାଉଁଜି 2 ହଳ ନଉନୁ।
ଗୋଟେ ମୁଦି ଆଉ ଗୋଟେ ଲକେଟଟା ନେବି।
କହୁନି, ପଇସା ସବୁ ରଖିଛି, ସବୁ ରଖିଛି, ହେଲା ମୁଁ କିଛି କହୁନି, ସବୁ ପଇସା ଅଛି।
ଦେଖୁଛି କୋଉଟା ସେ ପସନ୍ଦ କରୁଛି।
ଭାଇ ପିନ୍ଧିଥିଲା ଭଳିଆ ମୁଁ ଦେଖିଛି।
କା ଭାଇ?
ତ ଭାଇ।
ନା ନା।
ନା, ଠିକ ଠିକ ଜାଣିଛି ସେ।
ହେ, ଦିଟା ଏଇଭଳିଆ ଅଛି।
ଦିଟା ଅଛି।
ଆମର ତ
दोनों आदमी को गिफ्ट किया है।
ନାଇଁ, ଜାଣିଛି ନା, ମୁଁ ତ ପଚାରିଲି।
ହଁ, ଆଜି ବିରିୟାନୀ ମଗେଇବ କହିଛି ଆଉ।
କଣ ଗୋଟେ ହେଇଥିଲା? ନାଇଁ, ସେଇଟା ବ୍ରେସଲେଟ ଆଉ ପାଉଁଜି କଣ କହୁଛି?
ଏଟା ବ୍ରିଟିଶ ମୋର ବୁଦ୍ଧି।
ଗୋଟେ ମୁଦି ପାଇଁ କେତେ କଷ୍ଟମର ଦେଖୁଛ।
ମାନେ ସାମାନ୍ୟ ଏଡ଼ିକି ମୁଦି ସଫା କରିବା ପାଇଁ କେତେ ପିଲା।
ମୁଦ୍ରା ପାଇଥିଲ ସତରେ?
ହେଁ?
ମୁଦ୍ରା ପାଇଥିଲ ନା ଥିଲା?
ହେସ୍। ଏଟା ମୁଁ ଆଗରୁ ପିନ୍ଧେନି।
ସେ ଯାଇଥିଲା ସେଇଦିନ।
ଏ ପିଲାଟା କହୁଛି ସେ ମୁଦିଟା ମୁଁ ଆକ୍ଚୁଆଲି ପାଇଥିଲି କି କ'ଣ। ଆକ୍ଚୁଆଲି ସେ ମୁଦିଟା ନିଜର, ମୁଁ ଦେଖେଇ ଦଉଛି।
ଦେଖ, ଏଇଟା ଗୋଟେ ନେ।
ସେତିକି ବେଳେ କ'ଣ କହୁଛି, ଦେଖିଆ କେମିତି ହେଇଗଲା, ଦେଖିଆ ଦେଖିଆ, ଚାଲ।
ହଉ ଚାଲ, ତାଙ୍କ ପେମେଣ୍ଟ।
ଭାଇ, ପୁରା ଚିକ୍ ଚିକ୍ ହେଇଗଲା ପୁରା ନା?
ଆଉ ତୋର ବାବୁ କହୁନୁ।
ବଢିଆ ଲାଗିଲା ପୁରା।
ହଁ, ମୁଁ ଆସିଲେ ପୁଣି ମନ୍ଦିର ଯିବି 8ଟା ବସିକି।
ଏଇଠି ବା ମନ୍ଦିର, ଏଇଠି ବା ମନ୍ଦିର।
ହେଭି ଲାଗିଲା ପୁରା।
କାଳୀ ମନ୍ଦିର ଯିବା।
ବଢିଆ ଲାଗିଲା, ମସ୍ତ ଲାଗିଲା। ଚାଲ ଭାଇନା, ପଇସା ନିଅ।
ଫଟୋ ଫଟୋ ମନ୍ଦିର ଯିବି।
ଟାଇମ୍ ବର୍ତ୍ତମାନ ଦେଖିଦିଅ, 7ଟା। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଆଜି ସକାଳେ ବାହାରୁଛି ଗାଁକୁ ଯିବା ପାଇଁ। ଆଉ ବର୍ତ୍ତମାନ ଟାଇମ୍ ହେଇସାରିଛି କେତେଟା କହିଲେ? ଟାଇମ୍ ହେଉଛି, ଦେଖାଉଛି, ଦେଖ ଟାଇମ୍ କେତେଟା, 7ଟା 11, 7ଟା 10। ବର୍ତ୍ତମାନ ଏଇ ଟାଇମ୍ରେ ମୁଁ ବାହାରିଛି ଗାଁକୁ ଯିବା ପାଇଁ। ଆଉ ସକାଳୁ ସକାଳୁ ଆଜି ଆଉ ଚାଲ ଯିବା ଗାଁକୁ, ବାହାରିବା। ଆଉ ଆଜି ରବିବାରଟା, ମଜାମସ୍ତି ହେବ ଟିକେ। ବହୁତ ଦିନ ହେଲା ଯାଇନି। ବହୁତ ଦିନ ହେଲା ଯାଇନି ମାନେ କ'ଣ, ମୁଁ ତ ସେଇ ରବିବାରିଆ ଯାଏ ଆଉ ଗୋଟେ ଦିନ ରହିକି ପଳେଇ ଆସେ। ଆଉ ତ ଆଜି ବି ଯାଇନଥିଲି, ପୂର୍ବ ପାଳି ଯାଇଥିଲି ବୋଲବମ୍, ବୋଲବମ୍ ତା ପୂର୍ବ ପାଳି ବି ଯାଇନଥିଲି। ମାନେ 15 ଦିନ ହେଲାଣି ଆଉ ଗାଁକୁ ଯିବା ହେଇନି। ଆଉ ତ ଆଜି 15 ଦିନ ପରେ ଯାଉଛି। ଆଉ ପାଗ ତ ପୁରା ଅଲଗା ପ୍ରକାରେ। ପାଗ ତ ପୁରା ଅଲଗା ପ୍ରକାର, ମାନେ ପୁରା ବର୍ଷା ପାଗ ପୁରା। ଆଉ ବର୍ଷା ବି ଉଠେଇଛି, ତ ସେଥିପାଇଁ ଭାବିଲି କାର୍ ନେଇକି ପଳେଇବା ଭଲ ହବ। କାର୍ ନେଇକି ପଳେଇ ଆସିଲି। ଆଉ ତ ଚାଲ ଭିଡ଼ିଓ କଣ୍ଟିନ୍ୟୁ କର। ଆଉ ଭିଡ଼ିଓ ତ ଆଗ ଭଳିଆ ଭ୍ୟୁଜ୍ ଯାଉନି, ଆଉ କ'ଣ ହେଇଛି କେଜାଣି ଆଇଡି ପୁରା, ମାନେ ଭିଡ଼ିଓ ରେଗୁଲାର ନ କଲେ ତ ମୁଁ ଜାଣିଛି ଭ୍ୟୁଜ୍ ଯିବନି, ଆଉ ରେଗୁଲାର କରି ହେଉନଥିଲା। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖ, କଟକର ପୁରା ଟପ୍ ବିଲ୍ଡିଂ ଭାଇ, ଏମିତିଆ ବିଲ୍ଡିଂ ଦେଖାଉଛି ଭାଇ। ଦେଖ, ଏଇଟା କଟକର ସବୁଠୁ ଟପ୍ ବିଲ୍ଡିଂ। ମାନେ ଦେଖ ସେ କେତେ ବଡ଼ ହେଇଛି। ପାଖାପାଖି ଏଇଟା କେତେଟା ଫ୍ଲୋର କହିଲେ? 20ଟା ଫ୍ଲୋର। ବାବାରେ, ପୁରା ଅଲଗା ଲେବୁଲ ବିଲ୍ଡିଂଟା ପୁରା, 20ଟା ଫ୍ଲୋର। ଏଇଟା ହେଉଛି ଡାୟନ ଆପାର୍ଟମେଣ୍ଟର ମାଲିକର। ଏପଟେ ତାଙ୍କର ଆଉ ଗୋଟେ ଚାଲିଛି। ଆଉ ଭାଇ, କେତେ ପୁରା କୋଟିପତି ଲୋକଟା ଭାଇ। ଭୁବନେଶ୍ୱରରେ ତ ଏଇଭଳିଆ ଦେଖିଥିବେ, କିନ୍ତୁ କଟକର ଏଇଭଳିଆ ବିଲ୍ଡିଂ ମୁଁ କେବେ ଦେଖିନଥିଲି। ଏଇଟା ପ୍ରଥମ ଥର ପାଇଁ ତିଆରି ହେଉଛି, 20 ମହଲା। କ୍ୟାମେରା ବି ପାଉନି, ଦେଖୁଛ।
ବଡ଼ ବିଲ୍ଡିଂ ଦେଖ, ଆଖି ପାଉନି। ପାଗ ଦେଖ କୋଉ ଭଳିଆ, ପୁରା ବର୍ଷା ପାଗ, ପୁରା ମସ୍ତ ଲାଗୁଛି ପାଗଟା। ଏଇ ପାଗରେ ବାଇକ୍ ନେଇକି ଯାଇଥିଲେ ବଢ଼ିଆ ଲାଗିଥାନ୍ତା, କିନ୍ତୁ ବର୍ଷା ଫର୍ଷା ହବ ଯଦି ଓଦା ହେଇଯିବି। ତାପରେ ମୋର ସୋମବାର ପୁଣି ଆସିବାର ଅଛି, ଆଉ ଆସିପାରିବିନି, ଫସିଯିବି। ତ ସେଥିପାଇଁ ଖରାଦିନେ ଆଉ ବର୍ଷା ଦିନେ ଟିକେ କାର୍ ପ୍ରିଫର୍ କରାଯାଏ। ଆଉ ଯେହେତୁ ଅଛି ଗୋଟେ ତାର ବେନିଫିଟ୍, ଗୋଟେ ଲାଭ ଉଠଉଛି ମୁଁ ଆଉ ନହେଲେ ନାହିଁ। ବାଇକ୍ରେ ତ ବୁଲିବାର ଗୋଟେ ମଜା ହିଁ ଅଲଗା, ସବୁବେଳେ ବାଇକ୍ରେ ବୁଲା ହୁଏ। ତାପରେ କଟକ ଭିତରେ କାର୍ ଧରି କୁଆଡ଼େ ବୁଲି ହେଉନି, କାର୍ ପଡ଼ି ପଡ଼ି ରହୁଛି। ତ ସେଥିପାଇଁ ଭାବେ ଟିକେ ୟୁଜ୍ କରିଦେବା ଆଉ ଗାଁକୁ ଗଲାବେଳେ, ଆଉ ସେଥିପାଇଁ ୟୁଜ୍ କରିଦିଏ। ଆଉ ଚାଲ, ପାଗଟା ଖାଲି ଦେଖ କୋଉ ଭଳିଆ ହେଇଛି। ଏପଟ ବି ଦେଖ, ଏପଟ ବି ଦେଖ, ପାଗ କୋଉ ଭଳିଆ ହେଇଛି। ଖାଲି ପାଗଟା ଦେଖିକି ତ ବୁଝି ଯାଉଥିବ ଆଉ କ'ଣ ଦରକାର, ଆଉ ମୁଁ କିଛି କହିବିନି। ଆଉ ପାଗଟା ମୁଁ ଖାଲି ତମକୁ ଦେଖେଇଦେଲି, ତମେ ବୁଝିଯିବା ଦରକାର ତାପରେ।
ଆଜି ମୁଁ କହୁଛି ତତେ, କାଲି ବି କହିବି। ମୁଁ ପାଉଛି ତତେ ଭଲ ମୁଁ ପାଇବି।
ପାଗଳ ପାଗଳ ପାଗଳ, ତତେ ପ୍ରେମୀ କହିବି ନା ପାଗଳ?
ପାଗଳ ହେଇଛି ଯଦି ତୋରି ଲାଗି।
ନରାଜରେ ଏଇ ଷ୍ଟଲ୍ ଗୁଡ଼ାକୁ ଟିକେ ମିସ୍ କରିବି। ଆଉ ଯେହେତୁ ଆଜି ରବିବାର ଥିଲା, ଟିକେ ମାଗଣା ଖାଇବାର ଟିକେ ମଜା ହିଁ ଅଲଗା। ଆଉ ଆଜି ଖାଇପାରିବିନି, ଆଉ ଲାଷ୍ଟ 2 ପାଳି ହେଲାଣି ଖିଆ ହଉଥିଲା, ଆଜି ରବିବାରଟା ହେଇପାରିବନି। ଆଉ ଛାଡ଼, ଆଜି ଘରେ ପଖାଳ ଖାଇକି ଶୋଇପଡ଼ିବା। ଆଉ ଚାଲ, ବର୍ତ୍ତମାନ ଆମ ଗାଁ ଅଛି ଏଇଠୁ ଆଉ 5 କିଲୋମିଟର ଭଳିଆ। ମୁଁ ବାଟରେ ଟିକେ ରହିଯାଇଥିଲି। ଆଉ ଚାଲ ଯିବା ଘରକୁ, ଟାଇମ୍ ହେଇଗଲାଣି 8:30 ପାଖାପାଖି। ଦେଖ ଆମ ଗାଁ, ମୁଁ ଏଠି ବାଟରେ ଟିକେ ରହିଯାଇଥିଲି। ପାହାଡ଼ଟା ଦେଖ କେମିତି ଲାଗୁଛି। ଏପଟେ ବି ଦେଖ ପାଣି ହେଇଯାଇଛି। ଏଇପଟକୁ ମୁଁ ଆସିଲି, ଏଇପଟେ ଗଲେ ବାଙ୍କି, ଏପଟେ ଗଲେ ଆମ ଘରକୁ। ଚାଲ ଯିବା।